ମଣିଷ ଜୀବନ ବହୁତ କଷ୍ଟକର। ମଣିଷ କେତେ ଦୁଃଖ କଷ୍ଟ ଭିତରେ ନିଜ ଜୀବନକୁ ଗଢ଼ି ତୋଳୁଛି, ସିଏ ଯିଏ କଷ୍ଟ କରିଛି ସେ ହିଁ ଜାଣିପାରିବ। ଗ୍ରାଉଣ୍ଡ ଲେଭେଲରୁ, ତଳ ପାହାଚରୁ ଉପର ପାହାଚକୁ ଉଠିବା, ମଣିଷ ଜୀବନକୁ ସଜେଇ ସୁରକ୍ଷିତ କରି ନିଜ ଫ୍ୟାମିଲି ବଞ୍ଚେଇବା, ନିଜ ଜୀବନକୁ ସେଭଳିଆ ସଫଳତାର ପାହାଚରେ ଗଢ଼ି ତୋଳିବା ପାଇଁ ବହୁତ କଷ୍ଟ ଲାଗେ।
ପଛରେ ବି ରାଇସ୍ ନେଲେ ବି ତାକୁ ଆଡ଼୍ କରାଯାଉନି ଆମର ପଇସା। ପୁରା ଗୋଟେ ଲୋକ ଯେମିତି ପେଟ ଭର୍ତ୍ତି ଖାଇଲା ଭଳି ପୁରା ଦିଆହେବ। ଜେଟକିଙ୍ଗ ହାର୍ଡ଼ୱେର୍ ନେଟୱାର୍କିଂରେ କୋର୍ସ କରିଥିଲି। ତାପରେ ମୁଁ ପଟିଆରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଚାକିରି କରିଥିଲି।
ଆନନ୍ଦମୟ ଆନନ୍ଦମ ବିରିୟାନୀର ବିରିୟାନୀ ଟ୍ରାଏ କରନ୍ତୁ, ଭରପୁର ମଜା ନିଅନ୍ତୁ, ପେଟ ଭରିକିରି ଖାଆନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ବାପୁଜୀ ନଗର ଏରିଆକୁ। ବାପୁଜୀ ନଗର ଏରିଆ ଭିତରେ ଆପଣମାନେ ଦେଖିପାରିବେ ଗୋଟେ ଭାରତ ଫର୍ଣ୍ଣିଚର ଅଛି। ସେ ଗଳିରେ ଆପଣମାନଙ୍କୁ ଗୋଟେ ବିରିୟାନୀ ସେଣ୍ଟର ଦେଖିବାକୁ ମିଳିବ। ବଟ୍ ଏ ବିରିୟାନୀର ଯିଏକି ପ୍ରିପାରେସନ୍ କରୁଛନ୍ତି ଆଉ ଯିଏ ଷ୍ଟଲ୍ର ଓନର୍, ତାଙ୍କର ଷ୍ଟୋରି କିଛି ଅଲଗା। ତାଙ୍କ ବିରିୟାନୀ ଯେମିତି, ତାଙ୍କ ଷ୍ଟୋରି ମଧ୍ୟ ଠିକ୍ ସେଭଳିଆ। ଗୋଟେ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ ଭିତରେ ରହିଲା ପରେ ମଧ୍ୟ ନିଜ ଗୋଟେ ଲୋକଙ୍କ ଆଗରେ ନିଜର କ୍ରିଏଟିଭିଟି ଆଣିକିରି ଲୋକଙ୍କୁ ଫୁଡ଼୍ ଦେବା ଆଉ ଲୋକଙ୍କୁ ଆନନ୍ଦ କରିବା, ତାହା କିଛି ଅଲଗା। ତ ଏ ଷ୍ଟଲ୍ର ନାମ ହେଉଛି ଆନନ୍ଦମୟ ଆନନ୍ଦମ ବିରିୟାନୀ।
ମୋ ନାଁ ଅମିୟ କୁମାର ସାହୁ। ମୁଁ ଗ୍ରାଜୁଏସନ୍ ପାସ୍ କରି ଜେଟକିଙ୍ଗ ହାର୍ଡ଼ୱେର୍ ନେଟୱାର୍କିଂରେ କୋର୍ସ କରିଥିଲି, IT course କରିଥିଲି। ତାପରେ ମୁଁ ପଟିଆରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଚାକିରି କରିଥିଲି। କିଛି ଦିନ, ବର୍ଷ ଖଣ୍ଡେ ଚାକିରି କଲି। ଭାଇଙ୍କର ଆଗରୁ ବିରିୟାନୀ ସପ୍ ଥିଲା। ଭାଇଙ୍କ ଦେହ ଖରାପ ହେଇଗଲା, ଭାଇ କରିପାରିଲେନି। ମୁଁ ଏଥିପାଇଁ ଚାକିରି ଛାଡ଼ିଲି କି ଇଏ ଚାକିରି ଲାଇନ୍ରେ ଥାଇ କିଛି ଲାଭ ନାହିଁ, ନିଜେ କିଛି ଗୋଟେ କରିବାର ଅଛି। ତେଣୁ ମୁଁ ବିରିୟାନୀ ସଂସ୍ଥାଟା ଆପଣେଇଲି, ଯାହାଦ୍ୱାରା କି ଲୋକଙ୍କୁ କିଛି ଭଲ ବିରିୟାନୀ ଦେବାର ମୁଁ ଚାହିଁଲି। ଲୋକ ତ ଅଛନ୍ତି, ବିରିୟାନୀ ନାଁରେ ପଲଉ କରି ବି ଦେଇପାରୁଛନ୍ତି, ବେଶୀ କ୍ୱାଣ୍ଟିଟିର ପିସ୍ ଦେଇଛନ୍ତି, ପ୍ଲସ୍ ବେଶୀ ରାଇସ୍ ବି ଦେଉଛନ୍ତି, କିନ୍ତୁ ଭଲ କ୍ୱାଲିଟିର ବିରିୟାନୀ ମିଳୁନି। କିନ୍ତୁ ଆପଣ ଆସନ୍ତୁ, ଥରେ ଖାଆନ୍ତୁ, ବିରିୟାନୀ ଖାଆନ୍ତୁ, ତାପରେ ଆପଣ ଜାଣିବେ ଭଲ କ'ଣ ଆଉ ଖରାପ କ'ଣ। ଚିକେନ୍ ବିରିୟାନୀ ସାର୍ 100 ଟଙ୍କା ରହୁଛି। ସେଥିରେ 4 ପିସ୍ ଚିକେନ୍ ରହୁଛି, ଅଣ୍ଡା ଗୋଟେ ରହୁଛି, ରାଇସ୍ ସଫିସିଏଣ୍ଟ ରହୁଛି। ପଛରେ ବି ଆପଣ ଯଦି ରାଇସ୍ ବି ନେଉଛନ୍ତି, ସେଥିପାଇଁ ଆମେ ଚାର୍ଜେସ୍ କରୁନୁ, ଏଇଟା ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ସଫିସିଏଣ୍ଟ, ଯେମିତି ଗୋଟେ ଲୋକ ଖାଇଲା ଭଳି ପୁରା ଆଉ ପେଟ ଭର୍ତ୍ତି ଖାଇବେ। ଆଉ ଏଗ୍ ବିରିୟାନୀ ସାର୍ 2ଟା ଏଗ୍ ରହୁଛି, ଆଉ ସେଥିରେ ବି ସଫିସିଏଣ୍ଟ ରାଇସ୍ ଦେଉଛି। ପଛରେ ବି ଆପଣ ଯଦି ରାଇସ୍ ନେବେ, ସେଥିପାଇଁ ଚାର୍ଜେସ୍ ପଡ଼ିବନି। ଏଗ୍ ବିରିୟାନୀ ବି ସେଇଟା 70 ଟଙ୍କା ସାର୍, ଏଗ୍ ବିରିୟାନୀଟା 70 ଟଙ୍କା ରହିବ ସେଇଟା। ଆଉ ଭେଜ୍ ବିରିୟାନୀ ବି ସାର୍ 70 ଟଙ୍କା ରହୁଛି। ସେଇଟା ଆପଣଙ୍କୁ ପୁରା ସଫିସିଏଣ୍ଟ ବି ଦିଆଯିବ ସେଇଟା। ପଛରେ ବି ରାଇସ୍ ନେଲେ ବି ତାକୁ ଆଡ଼୍ କରାଯାଉନି ଆମର ପଇସା। ପୁରା ଗୋଟେ ଲୋକ ଯେମିତି ପେଟ ଭର୍ତ୍ତି ଖାଇଲା ଭଳି ପୁରା ଦିଆହେବ।
ଏବେ ଆନନ୍ଦମୟ ଆନନ୍ଦମ ବିରିୟାନୀର ବିରିୟାନୀ ଟ୍ରାଏ କରିବା। ମୁଁ ଏଗ୍ ବିରିୟାନୀ ନେଉଛି। ଭାଇ ଭଉଣୀମାନେ ଦେଖିପାରୁଥିବେ, ପୁରା ପ୍ଲେଟ୍ରେ ପ୍ଲେଟ୍ଟି ବିରିୟାନୀ। ଆପଣଙ୍କର ରାଇତା ପଳେଇ ଆସିଲା, ଗ୍ରେଭି ପଳେଇ ଆସିଲା, ପୁରା ମାନେ ରାଇସ୍ ଯେଉଁ ଅଛି ନା, ରାଇସ୍ ପୁରା ଫୁଲ୍ ହେଇକିରି ଅଛି। ଆଉ ମୋତେ ଲାଗୁଛି ଭାଇ ହେଭି ଲଞ୍ଚ ହେଇଯିବ। 70 ଟଙ୍କାରେ ଆପଣମାନଙ୍କୁ ହେଭି ଲଞ୍ଚ ମିଳିବ ଏଗ୍ ବିରିୟାନୀ। ତ ଚାଲନ୍ତୁ ବିରିୟାନୀ ଟ୍ରାଏ କରିବା। ସ୍ପାଇସି ନାହିଁ, ମସଲାଟା ମାନେ ଭଲ ଲାଗୁଛି। ଇଏ ହେଉଛି ଅଣ୍ଡା। ମୁଁ ଆଗରୁ କହିଦେଉଛି ଆପଣମାନଙ୍କୁ ଭାଇ ଓ ଭଉଣୀମାନେ, biryani different place different taste. ଲୋକ ଅଛନ୍ତି ଆପଣଙ୍କୁ ପଲଉ କରିକି ଦେଇଦେବେ, ଲୋକ ଅଛନ୍ତି ମସଲା ମାରିକି ଦେଇଦେବେ। ଅବଭିୟସଲି ଯାହାକୁ ଯେଉଁଠି ଭଲ ଲାଗିଲା, ଆପଣ ପେଟ ଯଦି ଫୁଲ୍ ନହେଲା, ସେକେଣ୍ଡ ଟାଇମ୍ ରାଇସ୍ ମାଗନ୍ତୁ, ଭାଇ ରାଇସ୍ ଦେବେ, ଆରାମସେ ଖାଇବେ। ଭାଇ ଗୋଟେ IT ଇଣ୍ଡଷ୍ଟ୍ରିରେ ଜବ୍ ଛାଡ଼ିକିରି ସେ ଆସିକି ଲୋକଙ୍କୁ ଖାଇବା ପରସୁଛନ୍ତି। ଆପଣ ମୋ ପଖାଳ ଭିଡ଼ିଓ ଦେଖିଥିବେ ଆଗରୁ, ସେଥିରେ ଆମେ ଗୋଟିଏ କଥା କହିଥିଲୁ, ଯିଏ ଖାଇବାକୁ ଦିଏ ନା ସିଏ ହେଉଛନ୍ତି ଭଗବାନ। ଆପଣ ବିଶ୍ୱାସ କରନ୍ତୁ, ସେ ଭାଇନା ଜଣ କହିଥିଲେ ଖାଦ୍ୟଦାନ, ଗୃହଦାନ, କନ୍ୟାଦାନ। ଅବଭିୟସଲି ଏ ତିନିଟା ଜିନିଷ ହେଉଛି ଭଗବାନଙ୍କ ଆଶୀର୍ବାଦ। ଭାଗ୍ୟରେ ନଥିବ କିଏ କରିପାରିବେନି। ଜବ୍ କ୍ୱିଟ୍ କରିକିରି ଆସିକିରି ନିଜ ଫ୍ୟାମିଲି ବିଜନେସ୍କୁ ସମ୍ଭାଳିବା, ତା ସହିତ ଲୋକଙ୍କୁ ଏତେ ଭଲ ଟେଷ୍ଟି ଖାଦ୍ୟ ଦେବା, ସବୁଠୁ ଡିଫରେଣ୍ଟ।
ପେଟ ଫୁଲ୍ ହେଲା, ନହେଲେ ମୁଁ ଭିଡ଼ିଓ କରିବିନି। ନିଅନ୍ତୁ। ଭାଇ ଓ ଭଉଣୀମାନେ, ଆଜିର ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଲୁ ଆନନ୍ଦମୟ ଆନନ୍ଦମ ବିରିୟାନୀ। ଆପଣ ପେଟ ଫୁଲ୍ କରି ଭରପୁର ଖାଇବେ। କ'ଣ କହୁଛି ଶିବା?
ଆଜ୍ଞା।
ଏଭଳିଆ ଆପଣଙ୍କୁ ବିରିୟାନୀ, ମାନେ ଆପଣଙ୍କ ପ୍ରାଇସ୍ ତ ଯେତିକି ରିଜନେବଲ୍, ତା ସହିତ ଆପଣଙ୍କୁ ପେଟ ଭରିକିରି ଖାଇବେ। ଆପଣ ଯଦି ବିରିୟାନୀ ସରିଗଲା, ଏକ୍ସଟ୍ରା ରାଇସ୍ ମାଗିକିରି ମଧ୍ୟ ଖାଇଦେବେ। ତ ଆପଣ ଯଦି ବାପୁଜୀ ନଗର ଏରିଆରେ ଅଛନ୍ତି, ରାଜମହଲ ଏରିଆରେ, ସୋ ଡେଫିନେଟଲି ଗୋଟେ IT professional ନିଜର ଜବ୍ କ୍ୱିଟ୍ କରି ନିଜର ଫ୍ୟାମିଲି ବିଜନେସ୍କୁ ସମ୍ଭାଳିକିରି ଲୋକଙ୍କୁ ଏଭଳିଆ ଖାଦ୍ୟ ଦେବାଟା ବହୁତ କ୍ୱଚିତ। ତ ଆପଣ ବାପୁଜୀ ନଗର ଏରିଆରେ ଅଛନ୍ତି, ସୋ ଡେଫିନେଟଲି ଭାରତ ଫର୍ଣ୍ଣିଚର ଆଗକୁ ଆସିଯାଆନ୍ତୁ, ଆନନ୍ଦମୟ ଆନନ୍ଦମ ବିରିୟାନୀର ବିରିୟାନୀ ଟ୍ରାଏ କରନ୍ତୁ, ଭରପୁର ମଜା ନିଅନ୍ତୁ, ପେଟ ଭରିକିରି ଖାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ସବସ୍କ୍ରାଇବ୍ କରନ୍ତୁ। Till then, take care, bye bye, stay safe, thank you.